ଗଞ୍ଜାମ ଜିଲ୍ଲା ବଡ଼ଗଡ଼ ଥାନା ହାତୀଖାଲ ଗ୍ରାମରେ ଆଜି ଅପରାହ୍ନରେ ବଜ୍ରପାତ ଘଟି 32ଟି ଛେଳିର ମୃତ୍ୟୁ ହେବା ସହିତ 3 ଜଣ ଛେଳି ଚରାଳି ଆହତ ହୋଇଛନ୍ତି। ମିଳିଥିବା ସୂଚନା ଅନୁଯାୟୀ, ଆଜି ଅପରାହ୍ନ ପ୍ରାୟ 3ଟା ସମୟରେ କାଳବୈଶାଖୀ ପ୍ରଭାବରେ ଭୀଷଣ ବର୍ଷା ସହିତ ବଜ୍ରପାତ ହୋଇଥିଲା। ତେବେ ହାତୀଖାଲ ଗ୍ରାମର 18 ବର୍ଷୀୟ ପପୁ ମହାକୁଡ଼, 11 ବର୍ଷୀୟ ସାଇଶ୍ରୀ ଗୌଡ଼ ଓ 13 ବର୍ଷୀୟ ଶୁଭଶ୍ରୀ ଗୌଡ଼ ଛେଳି ଚରାଇବା ପାଇଁ ନିକଟସ୍ଥ ପଡ଼ିଆକୁ ଯାଇଥିବା ବେଳେ ହଠାତ୍ ବର୍ଷା ଓ ବଜ୍ରପାତ ଦେଖି ସେମାନେ ଏକ ଗଛ ମୂଳକୁ ପଳାଇ ଆସିଥିଲେ। କିନ୍ତୁ କିଛି ସମୟ ପରେ ସେହି ଗଛ ନିକଟରେ ବଜ୍ରପାତ ହେବାରୁ ଘଟଣାସ୍ଥଳରେ ହିଁ 32ଟି ଛେଳିଙ୍କର ମୃତ୍ୟୁ ହୋଇଯାଇଥିଲା। ଆଉ 3 ଜଣ ଛେଳି ଚରାଳି ଆହତ ହୋଇଥିବା ବେଳେ ସେମାନଙ୍କୁ ସ୍ଥାନୀୟ ଲୋକମାନେ ଉଦ୍ଧାର କରି ବଡ଼ଗଡ଼ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଛନ୍ତି।
ଏଠି ନେଟୱାର୍କ କାଲିଠୁ ପାଇଲାଣି।
ମୁଁ ତ କାଲିଠୁ
ଆମର
ଗଞ୍ଜାମ ଜିଲ୍ଲା ଖଲିକୋଟରୁ ଅଜିତ କୁମାର ପଟ୍ଟନାୟକଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।